ସମସ୍ତଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମେ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ବିବେକାନନ୍ଦ ଠାକୁର ଭାଇ ଅଛନ୍ତି। ସମ୍ବଲପୁରର ମା ସମଲେଶ୍ୱରୀଙ୍କ ଏଇ ମନ୍ଦିର ନିକଟସ୍ଥ ରିଙ୍ଗ ରୋଡରେ ଥିବା ଏଇ ପରଶୁରାମ ଭବନ, ଏ ଧର୍ମଶାଳାରୁ ସମସ୍ତଙ୍କୁ ଆମେ ଅନେକ ଅନେକ ବୋଧେଇ ସ୍ୱାଗତ କରୁଛୁ। ରାତି ପାହିଲେ 25 ଫେବୃଆରୀ ଆମ ପ୍ରସ୍ତୁତି ବୈଠକ। ଗତକାଲିର ମହାନଦୀ କୂଳରେ ଯେଉଁ ମା ସମଲେଶ୍ୱରୀଙ୍କ ପୀଠ ପାଖରେ ଯେଉଁ ଭିଡ଼ିଓ ଦେଇଥିଲୁ, ଅନେକ ଲୋକଙ୍କର ମନକୁ ଆନ୍ଦୋଳିତ କରିଛି। 28 ଫେବୃଆରୀର ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁତ କର୍ମକର୍ତ୍ତା ପଶ୍ଚିମାଞ୍ଚଳରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଏ କଥାକୁ ଆମେ ଅନୁଭବ କଲୁ। କିନ୍ତୁ ବାସ୍ତବତା ଏଇଆ ଯେ ଆଜି 24 ଫେବୃଆରୀରେ ଏଇ ବିଭିନ୍ନ ଜିଲ୍ଲାରୁ ମାତ୍ର 8 ଜଣ ସଂଗଠକ ଆସିଲେ ଆଉ ସନ୍ଧ୍ୟା ସୁଦ୍ଧା ସେମାନେ ଫେରିଗଲେ। ଆଉ ଯେଉଁମାନେ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କର୍ମକର୍ତ୍ତାମାନେ ରାଜ୍ୟ କମିଟିର ବା ଜିଲ୍ଲା କମିଟିର କଥା ଦେଇଥିଲେ ଆସିକି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ପାଇଁ, ଅନ୍ୟମାନେ ସେମାନେ ଏତେ ପର୍ଯ୍ୟନ୍ତ ରାତି 8ଟା ପରେ ହେଇଗଲା, କେହି ପହଞ୍ଚିଲେ ନାହିଁ। ତେବେ ଆମେ ଆଉ ବିଶେଷ ବହୁତ ବେଶୀ ଭାବନାକୁ ଭାରାକ୍ରାନ୍ତ ନ କରି ଆସନ୍ତାକାଲିକୁ ଅପେକ୍ଷା କରୁଛୁ ସମସ୍ତଙ୍କୁ। 25 ଫେବୃଆରୀରେ ପ୍ରସ୍ତୁତି ବୈଠକ ଯେଉଁଭଳି ଭାବରେ ହେବ, ରୂପରେଖ ଯେଉଁଭଳି ଭାବରେ ତିଆରି ହେବ, ସଂଖ୍ୟା ଯେଉଁଭଳି ଭାବରେ ପ୍ରସ୍ତୁତ ହେବ, ସେହି ଅନୁସାରେ 28ର କାର୍ଯ୍ୟକ୍ରମ ହେବ। ଆମେ ଖାଲି ଗୋଟିଏ ଅନୁରୋଧ କରିବୁ, ଛୋଟିଆ ରାଲି କରିବା ପାଇଁ ଏଠିକି ଆମେ ଆସିନାହୁଁ। ଗୋଟେ ବହୁତ ବଡ଼ ପ୍ରଭାବୀ କାର୍ଯ୍ୟକ୍ରମ, ବହୁତ ବଡ଼ ସଂଖ୍ୟାର ପ୍ରଭାବୀ କାର୍ଯ୍ୟକ୍ରମ ସମ୍ବଲପୁରର ଅଇଁଠାପାଲି ସ୍ଥିତ PHD ପଡ଼ିଆରୁ ବିରାଟ କାର୍ଯ୍ୟକ୍ରମ, ଯେଉଁଥିରେ ସାରା ପଶ୍ଚିମାଞ୍ଚଳର 10 ଜିଲ୍ଲାର 35 MLA ଆଉ 5 MP, 40 ଜଣଙ୍କୁ ଆମେ ଡାକିବୁ। ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ମଞ୍ଚ କରିକି ସେଇଠି ସମସ୍ତଙ୍କର ଆମ ପ୍ରତି ଥିବା ଭାବ ବା ପ୍ରଶାସନିକ ଭାବକୁ ସ୍ପଷ୍ଟ ସେମାନେ ମତ ରଖିବେ। ଆମ ପ୍ରତି କ'ଣ ତାଙ୍କର ବିଚାର ଅଛି ସରକାର ବିରୋଧୀ ଦଳର ଆଉ ଥରେ ସ୍ପଷ୍ଟ କରିବେ। ତାପରେ ଏକ ବିଶାଳ ରାଲି ଆସିକି RDCଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବ, ଯେଉଁଟାକି ଏଣ୍ଟାୟାର ଓଡ଼ିଶା, ଏଣ୍ଟାୟାର ଭାରତବର୍ଷ ଜାଣିବ। ଏଥିପାଇଁ ଆପଣମାନେ ହେଲେ ମୂଳ ଆୟୁଧ। କାଲି 25 ତାରିଖର ପ୍ରସ୍ତୁତି ବୈଠକ, ସାମ୍ବାଦିକ ସମ୍ମିଳନୀ ଏବଂ ନେତୃମନ୍ତ୍ରୀ ସ୍ତରୀୟ ସାକ୍ଷାତ, ଇଏ ହେଉଛି ଭରସା। ତେଣୁ ଆଜି ଆଉ ଆମେ ରାତି 8ଟା ପରେ ଏତିକି କେବଳ କହିବୁ, ଆପଣମାନେ ସମସ୍ତେ ନିଶ୍ଚିତ କାଲି ଠିକ୍ ଟାଇମରେ ପହଞ୍ଚିବେ, ରହିବେ, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ତନ ମନ ଧନ କାୟ ମନ ବାକ୍ୟରେ ସହଯୋଗ କରିବା ହେବେ। ଯାହା ହଉ, ପରମିସନ ବହୁତ କଷ୍ଟ ଥିଲା ଏଠି ସମ୍ବଲପୁରରେ। ଗତ ହନୁମାନ ଜୟନ୍ତୀରେ ବିରାଟ କାର୍ଯ୍ୟକ୍ରମରେ ଗଡ଼ବଡ଼ ହେଇଥିବାରୁ ରାଲି ପରମିସନ ବହୁତ କଷ୍ଟ ଥିଲା, ତାହା ଆଜି ସଫଳ ହେଇଛି। ସେଥିପାଇଁ ପ୍ରଶାସନକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସବୁଠୁ ବଡ଼ କଥା, କାଲି ନିଶ୍ଚିତ ଭାବରେ ଆପଣମାନେ ଏଠି ଆସିକି ପହଞ୍ଚିବେ ଏବଂ ସମସ୍ତ ପ୍ରକାର ସହଯୋଗ କରିବେ, ଏଇ ଆଶା ବିଶ୍ୱାସ ରଖିକି ମୁଁ ବିବେକାନନ୍ଦ ଭାଇଙ୍କୁ କହୁଛି, ପଶ୍ଚିମାଞ୍ଚଳ ଭାଷାରେ, ସମ୍ବଲପୁରୀ ଭାଷାରେ, କୋଶଳ ଭାଷାରେ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବେ ମାନନୀୟ ବିବେକାନନ୍ଦ ଠାକୁର ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମକୁ ମୋର ଫେର ଥରେ ଜୁହାର, ଦଶ ଆଙ୍ଗଲି ବିନତି କରୁଛେଁ। ଯେତେ ସବୁ ଆମର ରାଜ୍ୟ କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଆରୁ ପଞ୍ଚାୟତ କର୍ମକର୍ତ୍ତା ବି ହଉନ୍, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମୟ ପାଖେ ଆଇଲାନ।
ଜିଲ୍ଲା କର୍ମକର୍ତ୍ତା,
ଆସନ୍ତାକାଲି ଯେନ୍ଟା ଆମର 25 ତାରିଖ ଦିନ ପ୍ରସ୍ତୁତି ବୈଠକ ରଖିଛୁଁ, ସେଟା ସମସ୍ତେ ଭଲ କରି ଜାନିଛନ୍। ଭିଡ଼ିଓ ଦିଆହେଇଛେ, ଅଡ଼ିଓ ଦିଆହେଇଛେ, କାଲି ସନ୍ଧ୍ୟାରେ ବି ଦେଇଥିନୁ ଆମେ। ଆଉ ସମସ୍ତେ ଆଇମୁ ବି କହିଲେ, ଯେତେ ଜଣକେ ଫୋନ୍ ଫାନ୍ କରିଥିନୁ, ତଥାପି କୌଣସି କାରଣବଶତଃ ସେମାନେ ଆସି ନାଇଁ ପାରବାର୍ ତାହେଲେ ଇହାଦେ ତ। ଆଉ ଯେନ୍ମାନେ ଆଇଥିଲେ, ସେଟା ତ ଆଜ୍ଞା କହିଲେ, ସେମାନେ 4-5 ବଜେ ସୁଦ୍ଧା, 6 ବଜେ ସୁଦ୍ଧା ଫେର୍ ରିଟର୍ଣ୍ଣ ହେଇଗଲେନ। ତ ସେଥିର୍ଲାଗି ଆମେ ଯେନ୍ ଯୋଜନା ପ୍ରସ୍ତୁତ କରିଛୁଁ, ଯେନ୍ ଗୋଟେ ର୍ୟାଲି, ମାନେ ଆମର୍ ନିଜର ସଫଳତା ଲାଗି, ଆମର୍ ନିଜର ହକ୍ ଲାଗି ଆମେ ଯେନ୍ ଭାବୁଛୁଁ ଗୋଟେ ଗ୍ୟାଦରିଂ, ଗୋଟେ 30,000 ଗୋଟେ ମାସ୍ ଗ୍ୟାଦରିଂ ହେଇପାର୍ମା, ଆର୍ ସମ୍ବଲପୁରରେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ନାଁ ଟେକ୍, ଜାତିର ଗୋଟେ ଇଜ୍ଜତ, ପଶ୍ଚିମ ଓଡ଼ିଶାର ଗର୍ବ ଗୌରବକେ ରଖ୍ମା, ଗାରିମାକେ ବଜାୟ ରଖ୍ମା ବୋଲିକିରି ଆମେ ଯେନ୍ ଚିନ୍ତା କରିଛୁଁ, ସବେ ବି ଯେନ୍ ଭାବିଛୁଁ, ସବକର୍ ମୁଡ଼େ ବି ଯେନ୍ ଚିନ୍ତାଟା ଢୁକିଛେ, ସବେ ଯେନ୍ ଆଜି ଦିନେ ଆମେ ସବୁ ସେ ସେତାକେ ପଚରୁଛେ, ସେ ସେତାକେ ପଚରୁଛେ, ଭାଇ କାଣା ହେଲା, ଭାଇ କାଣା ହେଲା, ଭାଇ କାଣା ହଉଛେ, ସରକାର କାଣା କରୁଛନ୍ କେଁ, ଇ ଯେନ୍ ଆମେ ଏଥିରେ ଯେନ୍ ଚିନ୍ତିତ ଅଛୁଁ, ବ୍ୟସ୍ତତା ଅଛୁଁ, ଆମର୍ ମନ ଭିତରେ ଯେନ୍ ସବୁବେଲେ ଆନ୍ଦୋଳନ ହଉଛେ, ଭିତରେ ଭିତର ସବୁବେଲେ ଧଡ଼କନ ଧଡ଼କୁଛେ ଯେ କାଲକେ କାଣା ହେବା, ସରକାର କାଣା କରବେ କାଏଁ, ଇ ଜିନିଷ ଯେନ୍ ଭାବୁଛୁଁ, ତ ତାର୍ ଯଦି ଆମେ ପ୍ରତିକାର, ସଠିକ୍ ପ୍ରତିକାର ଯଦି କରବାର୍ ଲାଗି ଯିମା ଆର୍ ସେ ଜିନିଷ୍କେ ହାସଲ କରବାର୍ ଲାଗି ଯଦି ଯିମା ବୋଇଲେ ଆମକୁ ଆଗାମୀ ଦିନେ ଯେନ୍ ଆମେ 28ର ଯୋଜନା ରଖିଛୁଁ, ସେ ଯୋଜନାକେ ସଫଳ କରବାର୍ ଲାଗି, ସେ ଯୋଜନାକେ ସଠିକ୍ ରାସ୍ତାରେ ନେବାର୍ ଲାଗି, ସେଥିର୍ ଲାଗି ଯେନ୍ ଆମେ ଟାର୍ଗେଟ୍ ରଖିଛୁଁ, ଟାର୍ଗେଟ୍ ବୋଇଲେ ସଂଖ୍ୟା, ତ ସେ ଜିନିଷ୍କେ କାଲକେ ଯେନ୍ ପ୍ରସ୍ତୁତି ବୈଠକ ଅଛେ, ସେ ପ୍ରସ୍ତୁତି ବୈଠକକେ ଆଇଲେ ଏକା ସେ ଜିନିଷଟା ଜଣା ପଡ଼ବା। ଆର୍ ସମସ୍ତଙ୍କର ମତାମତ ନେଇକରି ଯେନ୍ ଏଜେଣ୍ଡାର କଥା କହେସୁଁ ଆମେ, କାଣା କଲେ ହେବା, କେନ୍ତା କଲେ ହେବା, ତାର ଯେନ୍ ଏଜେଣ୍ଡା ଗୋଟେ ପ୍ରସ୍ତୁତି ହେସି, ସେ ଜିନିଷ କାଲକେ ସବେ ଆପଣମାନେ ଆଇଲେ ହିଁ ଆପଣମାନଙ୍କର ଦ୍ୱାରା ସମସ୍ତଙ୍କର ମତାମତ ନେଇକରି ସେ ଜିନିଷଟାକେ ପ୍ରସ୍ତୁତ କରି ହେବା, ତିଆରି କରି ହେବା ଯେ କେନ୍ତା କଲେ ଆମେ 28 ତାରିଖ ଦିନେ ଆମେ ସଫଳତା ପାଇମୁ। ତ ଇ ଜିନିଷକେ ସବେ ଧ୍ୟାନରେ ରଖୁନ୍ ଆଜ୍ଞା। ଆପଣମାନଙ୍କର କାଣା କହେମୁ, ଆପଣମାନେ ବି ସବେ ଶିକ୍ଷିତ, ସମସ୍ତେ ଜାନିଛନ୍, ସମସ୍ତେ ପାଠ ସାଠ ପଢ଼ିଛନ୍, ଆର୍ ବିଶେଷ କିଛି ଆମେ ବି କହିବାର୍ ନାଇଁ ଚାହେଁବାର୍, ଆରୁ ଭିଡ଼ିଓକେ ବେଶୀ ବଡ଼ ଆକାରରେ ଆପଣମାନେ ବେଶୀ ସମୟ ନେଇକରି ଶୁଣୁନ୍ ବୋଲିକିରି ଆମେ ବି ନି ଚାହେଁବାର୍। କିନ୍ତୁ ବାରମ୍ବାର ଆଜ୍ଞା ଆପଣମାନଙ୍କୁ ସବୁକୁ ନିବେଦନ କରୁଛୁଁ ଏଥିର୍ ଲାଗି ଯେ ସମସ୍ତେ ଯେନ୍ କଷ୍ଟ ଆପଣମାନଙ୍କର ମନ ଭିତରେ ଅଛେ, ସେ କଷ୍ଟ ତ ଆମକୁ ବି ଅଛେ, କିନ୍ତୁ ତାର ବାହାରେ ବି ଆମେ ସମକର ଲାଗି ଯେନ୍ ସବେ ଗୁଟେ ଜିନିଷକେ ଏକା ସାଙ୍ଗେ କର୍ମା, ସବେ ଗୁଟେ ଜିନିଷକେ ହକ୍ ପାଇମୁ, ନ୍ୟାୟ ପାଇମୁ ବୋଲିକିରି ଯେନ୍ ଭାବୁଛୁଁ, ସେଥିର୍ ଲାଗି ଆମର୍ ମନେ ଗୁଟେ କଷ୍ଟ ଆଜ୍ଞା ଯେ ଆପଣମାନକେ ଖାଲି ଆଇବାର୍ ଲାଗି ନିବେଦନ କରୁଛୁଁ। ତଥାପି ଆପଣମାନେ ଜିଲ୍ଲା କର୍ମକର୍ତ୍ତା ହଉ କି ରାଜ୍ୟ କର୍ମକର୍ତ୍ତା ହଉ କି ବ୍ଲକ କର୍ମକର୍ତ୍ତା ହଉ କି ଆପଣମାନେ ନିଜେ ବି ଯଦି ନାଇଁ ଆସିପାରୁଥିଲେ, ଗୁଟେ ଗୁଟେ ଦୁଇ ଦୁଇଟା ସବଷ୍ଟିଚ୍ୟୁଟ୍ ଆକାରରେ ବି ଯଦି ପଠାତେ ବୋଲେ କାମକେ ସହଜ କରି ହେତା ଆଜ୍ଞା। ସମ୍ବଲପୁରରେ ବି ମୁଇଁ ବି ସମ୍ବଲପୁରରେ ପଶ୍ଚିମ ଓଡ଼ିଶାର ପିଲା ସିନା, ହେଲେ ସମ୍ବଲପୁର ତ ସବୁ ଜାଗା ନାଇଁ ଦେଖି, ସବୁ ଜିନିଷକେ ନାଇଁ ଜାନି, ଅନେକ ଜାଗାକେ ଗୁଗୁଲ ମ୍ୟାପ୍ ସର୍ଚ୍ଚ କରି କରି ଯିବାର ପଡ଼ୁଛେ, ଅନେକ ଅଫିସକେ ପଚରେ ପଚରେ କରି ବି ଯିବାର ପଡ଼ୁଛେ। ତ ସେ ଭିତରେ ବି ଆମେ ପରମିସନ୍ ପତର ଅନେକ କାମ ସବୁ ସରେଇଛୁ। କିନ୍ତୁ କାଲକେ ଯେନ୍ ଆମେ କାମ ରଖିଛୁ ପ୍ରସ୍ତୁତି ବୈଠକ ବୋଲିକରି, ସେ ପ୍ରସ୍ତୁତି ବୈଠକକେ ସଫଳ କରବାର୍ ଲାଗି ହେଲେ ଆପଣମାନେ ସବୁ ଆଇବାର ନିହାତି ଆବଶ୍ୟକ, ନିହାତି ଦରକାର ଅଛେ। ସେଥିର୍ଲାଗି ଇ ରାତିର 8 ବଜେ ଆମେ ଗୋଟେ ଭିଡ଼ିଓ ଦଉଛୁ, ଏଇଟା ଆପଣମାନଙ୍କୁ ଜାନବାର୍ ଲାଗି, ଶୁଣବାର୍ ଲାଗି। ସବେ ଶୁନୁନ୍ ଧ୍ୟାନ ସେ। ଆର୍ କାଲକେ ଆଜି ରାତି ସୁଦ୍ଧା ବାହାରିକିରି ଆଜ୍ଞା, ଯେନ୍ତା କି ସକାଲେ 8 ବଜେ ଭିତରେ ପରଶୁରାମ ଭବନକେ, ଆମର ରିଙ୍ଗ ରୋଡ଼ରେ ଅଛେ, ମା ସମଲେଇ ମନ୍ଦିରରୁ ସିଧା ସିଧା ପଲେଇ ଆଇଲେ 500 ମିଟର ଭିତରେ ଭିତରେ ଆମର ପରଶୁରାମ ଭବନ ଅଛେ। ଲେଖା ହେଇଛେ ନେଟ୍ରେ, ଗୁଗୁଲରେ ସର୍ଚ୍ଚ କଲେ ସର୍ଚ୍ଚ ବି ନାଇଁ ବି ବାହାରୁଥିବା, କିନ୍ତୁ ଆପଣମାନେ ସିଧା ମା ସମଲେଇ ମନ୍ଦିରରୁ ଇଆଡ଼ୁ ଆଇବେ ବୋଲେ ରିଙ୍ଗ ରୋଡ଼ ହେଇକିରି ସମଲେଇ ମନ୍ଦିର, କ୍ଷେତରାଜପୁର ସିଧା ଆଇବେ ବୋଲେ ଆମର ଏ ଭିତରେ ରାମଜୀ ମନ୍ଦିର ହେଇକିରି ବାହାରି ଯିବେ। ଆର୍ ଇଆଡ଼ୁ ଯଦି ଆଇବେ ଯେନ୍ ମାନେ ବୋଲେ ଲକ୍ଷ୍ମୀ ଟକିଜ୍ ଭାୟା ହେଇକିରି ସିଧା ପଲେଇ ଆଇବେ ବୋଲେ କଲେକ୍ଟର ଅଫିସ କଚେରୀ ଛକ ହେଇକିରି ସିଧା ରିଙ୍ଗ ରୋଡ଼ ହେଇକିରି ପଲେଇ ଆଇବେ ପରଶୁରାମ ଭବନ। ଏ ଆଡ୍ରେସ୍ ବି ଆପଣମାନଙ୍କୁ ବତେଇଦେନୁ। ଆର୍ ଯାର୍ ଯେନ୍ତା ଯେନ୍ ମାନେ ଯଦି କେନ୍ସି ଠାନେ ଦେଖି ଦୁଖା ଯଦି ନାଇଁ ପାରବେ ବୋଲେ ଆମକୁ ଫୋନ୍ କରବେ, ଜଣାବେ, ଆମେ ଆପଣମାନଙ୍କୁ ବାଟ ବତେଇଦେମୁ। ସେଥିର୍ଲାଗି ଆପଣମାନେ ଆର୍ ଘରେ ଆଜି ଦିନଟେ ନି ଶୁଣନ ଆଜ୍ଞା, ଆଜି ଦିନଟେ ଚିନ୍ତା କରୁନ୍, ମନ ଭିତରେ ନିଜକେ ନିଜ ଟିକେ ପଚରେ ଦେଖୁନ୍ ଯେ ଜିନିଷଟା କାଣା। ଏତ୍କି ଦିନ ହେଲା, 15 ବର୍ଷ ହେଲା ଧୈର୍ଯ୍ୟ ରଖ୍ନୁ, 15 ବର୍ଷ ହେଲା ଭୁବନେଶ୍ୱର 50 ଥର 1000 ଥର ଯାଇପାରନୁ, ସବୁ ଜାଗାକେ ଯାଇପାରୁଛୁଁ, କିନ୍ତୁ ଇ ପାଖରଟା ଆଜ୍ଞା ପଶ୍ଚିମ ଓଡ଼ିଶା ସମ୍ବଲପୁର, ଇ ମାଟି, ଇ ମା ସମଲେଇର ମାଟି, ମା ସମଲେଇକେ ଆମେ ଆସୁନ୍ ହାର ଗୁହାର ଜଣାମା, ହେ ମା ସମଲେଇ ଆମର୍ ଲାଗି କାଣା ବିଚାର ରଖିଛନ୍ ସେଟା ଆପଣମାନେ ସବେ ଆଇଲେ ଯଦି ହାର ଗୁହାର କର୍ମା ଭେଲ ଶୁନବେ। ସେଥିର୍ଲାଗି ମୁଇଁ ବିନତି କରୁଛେଁ ଫେର୍ ଥରେ, ସବେ ଆସୁନ୍, କାଲିକି ପ୍ରସ୍ତୁତ ବୈଠକରେ ସାମିଲ ହଉନ୍। କାଣା ଯୋଜନା କର୍ମା, କେନ୍ତା କର୍ମା, କାହାକେ ଭେଟ୍ମା, କେନ୍ତା କରି ରେଲି କର୍ମା, କେତେ କିଲୋମିଟର ଚାଲମା, କାହା କାହାକେ ଡାକମା, ଏସବୁ ଜିନିଷ ଆପଣମାନେ ସବୁ ଆସୁନ୍ ଆର୍ ସମସ୍ତଙ୍କର ମତାମତ ଦେଇକରି ସମସ୍ତଙ୍କର ବିଚାରକେ ଏକ କରିକିରି ଆମେ କାମ କର୍ମା ବୋଲେ ଆମେ ଆଗକେ ଆମର ଲକ୍ଷ୍ୟସ୍ଥଳକେ ପହଞ୍ଚି ପାର୍ମା ବୋଲିକିରି ମୋର ଆଶା ଆର୍ ବିଶ୍ୱାସ। ଏଥିର୍ଲାଗି ମୁଇଁ ସବକୁ କହୁଛେଁ, ପଶ୍ଚିମ ଓଡ଼ିଶାର ଭାଇମାନେ, ବହେନମାନେ, ଆରୁ ମୁଇଁ ଏଇଟା ବି କହିଦଉଛେଁ ଯେ ପଶ୍ଚିମ ଓଡ଼ିଶାରେ ହଉଛେ ବୋଲିକିରି ଏଇଟା ନି ଭାବୁନ୍ ଯେ ସମସ୍ତେ ଆମର ଯେତେ ନାରୀ ନେତ୍ରୀ ବି ଅଛନ୍, ଯେନ୍ ବହେନ ମାନେ ବି ଅଛନ୍, ଆଗଧାଡ଼ିର ବହେନ ମାନେ, ଯେନ୍ ମାନେ କି ସଭା ସମିତି ଅନେକ ଜାଗାରେ ଅନେକ କଥା କହିପାରୁଛନ୍, ଅନେକ ଜିନିଷକେ ନିର୍ଣ୍ଣୟ ନେଇପାରୁଛନ୍, ସେମାନେ ବି ଆସୁନ୍। କାଲିକି ସେମାନଙ୍କୁ ବି ଆମେ ଡାକୁଛୁ, ନିମନ୍ତ୍ରିତ କରୁଛୁଁ, ଆସୁନ୍, ଏଇନେ ଭାଗ ନଉନ୍ ପ୍ରସ୍ତୁତି ବୈଠକରେ ଆର୍ ସବୁ ଜିନିଷକେ ନିଜର ଦାବି ହାସଲ କରବାରେ ସାହାଯ୍ୟ ହଉନ୍ ବୋଲିକିରି ଆଶା ଆର୍ ବିଶ୍ୱାସ। ନମସ୍କାର। ଜାଗ ଭାଇ ପଶ୍ଚିମ ଓଡ଼ିଶା, ସମିଆ ଆଏଲାନ। ଆଗାମୀ ଦିନେ ଆମେ ସରକାରକେ ଆମେ କରୁଛୁ ନିବେଦନ ଯେ ସରକାର ଆମର ଗୁହାରି କେନ୍ତାକିରି ଜଲ୍ଦି ଶୁଣବେ, ସେଥିର୍ଲାଗି ସମସ୍ତେ ଆସୁନ୍, ଏକଜୁଟ ହେମା, ଆମର ଗାଁ ସାଥିର ହକ୍ ନ୍ୟାୟକେ ଆମେ କେନ୍ତାକିରି ସରକାର ଠାରୁ ଛଡ଼େଇ ଆନମା, ସେଥିର୍ଲାଗି ନିବେଦନ କର୍ମା। ନମସ୍କାର, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସାର୍ କହିବେ।
ଆସନ୍ତାକାଲି ଯଦି ପ୍ରସ୍ତୁତି ବୈଠକ ଠିକଠାକ ହେବ, ଯଦି ଯେଉଁଭଳି ଭାବରେ ଆମେ ଭାବିକି ଆସିଛୁ ସେଇଭଳି କାର୍ଯ୍ୟକ୍ରମର ରୂପରେଖ ତିଆରି ହେବ, ତାହେଲେ ନିଶ୍ଚିତ ସରକାରଙ୍କ ଉପରେ ପ୍ରେସର ପଡ଼ିବ ଏବଂ ନିଶ୍ଚିତ ସେ ଚାପ କାମ ଦେବ। ସେଥିପାଇଁ ଗତ ଆସନ୍ତାକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି।
ଆଉ ବିଶେଷ ଭାରକାନ୍ତ ନ କରି କାଲିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଠିକ ଭାବରେ ସ୍ୱରୂପରେ ତିଆରି କରିବା ପାଇଁ ଆପଣମାନଙ୍କର ପୂର୍ଣ୍ଣାଙ୍ଗ ଉପସ୍ଥିତି କାମନା କରି ରାଜ୍ୟ, ଜିଲ୍ଲା, ପଞ୍ଚାୟତ, ବ୍ଲକ ସଂଗଠକ, ପଞ୍ଚାୟତ ବ୍ଲକ ସଂଗଠକ ସମସ୍ତେ ଆସିବେ ବୋଲି ଆଶା ରଖି ରହୁଛୁ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ସୁଗାଂଶ କରିବ ଗାଁ ସାଥୀ ସ୍ୱାଗତମ।
ସ୍ୱାଗତମ।
25 ତାରିଖର କାଲିର କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତମ।
ଆସନ୍ତାକାଲିର 25 କାର୍ଯ୍ୟକ୍ରମକୁ ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନମସ୍କାର। ଜୟ ମା ସମଲେଶ୍ୱରୀ।